ସବସ୍କ୍ରାଇବ୍ କରନ୍ତୁ ନ୍ୟୁ ଜବ୍ସ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଟିପନ୍ତୁ ସମସ୍ତ ନୋଟିଫିକେସନ୍ ସମସ୍ତଙ୍କଠୁ ଆଗରୁ ପାଇବା ପାଇଁ। Hello friends, New Jobs in Odisha YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ସେବି ତରଫରୁ ରିକ୍ରୁଟମେଣ୍ଟ ରହିଛି ଭେରିୟସ୍ ପୋଷ୍ଟ ପାଇଁ। କ'ଣ ରହିଛି ପୋଷ୍ଟ ଡିଟେଲ୍ସ, କ'ଣ ରହିଛି କ୍ୱାଲିଫିକେସନ୍ ଆଉ ଏଲିଜିବିଲିଟି, ସମସ୍ତ ଡିଟେଲ୍ସ ଆଜି ଆମେ ଏ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଯଦି ଆପଣ ପ୍ରଥମେ କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ। ଆଉ ଓଡ଼ିଶା ତଥା ଇଣ୍ଡିଆର ସମସ୍ତ ପ୍ରକାର ଜବ୍ ରିଲେଟେଡ୍ ଇନଫର୍ମେସନ୍ ପାଇବା ପାଇଁ ଭିଜିଟ୍ କରନ୍ତୁ www.newjobsodisha.com website। ତେବେ ଦେଖିବା କ'ଣ ରହିଛି ପୋଷ୍ଟ ଡିଟେଲ୍ସ। Let's begin. ତେବେ ଆପଣମାନେ ଦେଖିପାରୁଥିବେ, Securities and Exchange Board of India SEBI ତରଫରୁ ରିକ୍ରୁଟମେଣ୍ଟ ରହିଛି। ଗ୍ରେଡ୍ ଏ ଅଫିସରରେ ଆପଣଙ୍କର ରିକ୍ରୁଟମେଣ୍ଟ ରହିଛି। ଟୋଟାଲ୍ ପୋଷ୍ଟ ସଂଖ୍ୟା ରହିଛି 147। ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି ଦେଖିବା। Closure of registration of application ରହିଛି ଆପଣଙ୍କର 31/10/2020। Closure for editing application details ରହିଛି 31/10/2020। Last date for printing of your application ରହିଛି 15/11/2020। ଅନଲାଇନ୍ ଫି ପେମେଣ୍ଟ ରହିଛି 7/3/2020 at 31/10/2020। Educational qualification ରହିଛି master degree law, bachelor's degree law, CA, CFA, CS, engineering graduate in relevant field from a recognized university institute. Age limit ରହିଛି a candidate must not have exceeding age of 30 years on February 29, 2020. The candidates must have been born on after March 1, 1990. Relaxation applicable as per government rules. Application fee ରହିଛି SC, ST, PWBD ପାଇଁ 100 ଟଙ୍କା, ଅଦର ପାଇଁ ରହିଛି 1000 ଟଙ୍କା। As application fee cum incubation charges. SEBI recruitment vacancy details ରହିଛି ଗ୍ରେଡ୍ ଅଫିସର ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ 147ଟି ପୋଷ୍ଟ। ଆପ୍ଲାଏ ପ୍ରୋସିଜର ମଧ୍ୟ ଆପଣ ପାଇପାରିବେ ଅଫିସିଆଲ ୱେବସାଇଟ୍କୁ ଯାଇକି, କିମ୍ବା ଆପଣ ଆପ୍ଲାଏ ପ୍ରୋସିଜର ଆମ ୱେବସାଇଟ୍କୁ ଯାଇ ପାଇପାରିବେ, www.newjobsodisha.com ଯାଇ ଆପଣ ଆପ୍ଲାଏ ପ୍ରୋସିଜର ମଧ୍ୟ ପାଇପାରିବେ। ଇମ୍ପୋର୍ଟାଣ୍ଟ ଲିଷ୍ଟ ମଧ୍ୟ ପାଇପାରିବେ, ଯେପରିକି official notification, official website, application form। Official ନୋଟିଫିକେସନ୍ରେ କ'ଣ ରହିଛି ଆମେ ଦେଖିବା। ଏ ରହିଛି ଆପଣ ଅଫିସିଆଲ ନୋଟିଫିକେସନ୍ ଦେଖିପାରୁଥିବେ। ଏଟା ସମସ୍ତ ଡିଟେଲ୍ସ ଦିଆହେଇଛି। ଆପଣ ଅଫିସିଆଲ ନୋଟିଫିକେସନ୍ ଯାଇକି ଚେକ୍ କରିପାରିବେ। ଏଟା ଅଫିସିଆଲ ନୋଟିଫିକେସନ୍ ରିଜର୍ଭେସନ୍ ମଧ୍ୟ ଦିଆହେଇଛି, ଆପଣ ଯାଇକି ଚେକ୍ କରିପାରିବେ। ଆଉ ସମସ୍ତ ଡିଟେଲ୍ସ ମଧ୍ୟ ଦିଆହେଇଛି। ଏଟା ମୁଁ କହିବାକୁ ଗଲେ ବହୁତ ଲେଟ୍ ହେଇଯିବ, ତେଣୁ ଆପଣ ନିଶ୍ଚିତ ଭାବରେ ଯାଇକି ଚେକ୍ କରିପାରନ୍ତୁ। ନୋଟିଫିକେସନ୍ ଚେକ୍ କରିବା ନିଶ୍ଚିତ ଭାବରେ ମ୍ୟାଣ୍ଡେଟରୀ, ଆପଣ ନିଶ୍ଚିତ ଭାବରେ ଯାଇକି ଚେକ୍ କରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଭିଡ଼ିଓଟା ଲାଇକ୍ କରିବେ, ତା ସହିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖ ଆମକୁ ନେକ୍ସଟ। Thank you ଆଉ ଗୁଡ୍ ବାଏ।